ସମ୍ ହସ୍ପିଟାଲର ଦୁର୍ଘଟଣା ଅତି ଦୁର୍ଭାଗ୍ୟଜନକ। ବୋଧହୁଏ ଏଇଟା ହେଉଛି ଓଡ଼ିଶାର ପ୍ରଥମ ସର୍ଟ ସର୍କିଟ୍ ଅଗ୍ନିକାଣ୍ଡ ସ୍ୱରୂପ। ଅତୀତରେ ଏତେ ବଡ଼ ଅଗ୍ନିକାଣ୍ଡ କେବେ ଓଡ଼ିଶାରେ ହେଇନାହିଁ। ତେଣୁ ବହୁତ ଦୁଃଖଦାୟକ ଘଟଣା। ଏଥିପାଇଁ ହସ୍ପିଟାଲର କର୍ତ୍ତୃପକ୍ଷ ଦାୟୀ ଏବଂ ସରକାର ମଧ୍ୟ ଦାୟୀ। ଆମ ଓଡ଼ିଶାରେ ସଚେତନତା ଏପର୍ଯ୍ୟନ୍ତ ସୃଷ୍ଟି ହେଲା ନାହିଁ। ଯେଉଁ ଅନୁଷ୍ଠାନ ଗୁଡ଼ିକରେ ଯେଉଁଠି ବେଶୀ ଲୋକ ରହୁଛନ୍ତି, ଖାଲି ହସ୍ପିଟାଲ ନୁହେଁ, କଲେଜ ହଷ୍ଟେଲ, ଅନ୍ୟାନ୍ୟ ସବୁ ଜାଗାରେ ଏମିତି ସର୍ଟ ସର୍କିଟ୍ ହେବାର ଯେଉଁଠି ସମ୍ଭାବନା ଅଛି, ସେଠି ଯେଉଁ ସୁରକ୍ଷାର ବ୍ୟବସ୍ଥା ହେବା କଥା ଓଡ଼ିଶାରେ କେଉଁଠି ନାହିଁ। ଏପରିକି ଏ କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ ନାହିଁ। କ୍ୟାପିଟାଲ ହସ୍ପିଟାଲରେ ସୁରକ୍ଷା ବ୍ୟବସ୍ଥା ପାଇଁ କମ୍ ସେ କମ୍ 80 ଲକ୍ଷ ଟଙ୍କାର ଆବଶ୍ୟକତା ଅଛି, ମୋର ଯାହା ଖବର। ବାରମ୍ବାର ସେଥିପାଇଁ ଚେଷ୍ଟା କରାହେଉଛି, କିନ୍ତୁ ସରକାର ଟଙ୍କା ଦେଉନାହାନ୍ତି। କେତେବେଳେ କେଉଁ ମୁହୂର୍ତ୍ତରେ କ'ଣ ହେବ କିଏ କହିବ? ତେଣୁ ଏଇସବୁ ଅଗ୍ନି ଇଲେକ୍ଟ୍ରିକାଲ ସର୍ଟ ସର୍କିଟ୍ରୁ ଯେଉଁ ଦୁର୍ଘଟଣା ଘଟିବା କଥା, ତା ପାଇଁ ଯାହା ବ୍ୟବସ୍ଥା ହେବା କଥା, ସେ ବ୍ୟବସ୍ଥା ଓଡ଼ିଶାରେ କୌଣସି ଅନୁଷ୍ଠାନରେ ନାହିଁ। ମୁଁ ଖାଲି ହସ୍ପିଟାଲ କଥା କହୁନି, ହସ୍ପିଟାଲ ହଉ, ହଷ୍ଟେଲ ହଉ, ଗୋଟେ ଗୋଟେ ହଷ୍ଟେଲରେ 400 500 ପିଲା ରହୁଛନ୍ତି ନା, ସେଠି ବି କେତେବେଳେ ଏମିତି ହେଇପାରେ। ତେଣୁ ତା'ର ଯେଉଁ ବ୍ୟବସ୍ଥା କରିବା କଥା, ପ୍ରିଭେନ୍ସନ୍ ଯାହା କରିବା କଥା, ସେମିତି କେଉଁଠି ନାହିଁ। ସେଥିପାଇଁ ସମ୍ପୂର୍ଣ୍ଣ ସଚେତନତା ଦରକାର। ଏବଂ ଏଇ ଯେଉଁ ଘଟଣା ଘଟିଗଲା, ଏଥିପାଇଁ ସରକାର ଏବଂ ହସ୍ପିଟାଲ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ରୂପେ ଦାୟୀ। ମୃତାହତଙ୍କୁ ଯଥେଷ୍ଟ ସାହାଯ୍ୟ କରାଯାଉ। ଯେଉଁମାନେ ଏବେ ହସ୍ପିଟାଲ ଅଛନ୍ତି ତାଙ୍କୁ ଚିକିତ୍ସା ଠିକ୍ ଭାବରେ କରାଯାଉ। ଚିକିତ୍ସା ଏଠି ଯାହା ଦେଖିଲି ଭଲ ଚିକିତ୍ସା ଯେମିତି କରିବା କଥା ଏଠି କରୁଛନ୍ତି କ୍ୟାପିଟାଲ ହସ୍ପିଟାଲରେ। ଶୁଣ, କଥା କଥାକେ ମନ୍ତ୍ରୀ ଧର ଏଠି ଅଗ୍ନିଶମ ନାହିଁ, ଯାହା ଫାୟାର ସବୁ, ସେଥିପାଇଁ ଦାୟୀ କିଏ? ଆରେ ଭାଇ, ସେଥିପାଇଁ ଦାୟୀ କିଏ କହୁନ? ଏଥିପାଇଁ ତ ସ୍ୱାସ୍ଥ୍ୟମନ୍ତ୍ରୀ ଦାୟୀ ହେଲେ। ଆରେ ସାଥୀ ହେଲା, ଯଦି ଫାୟାର ସେକ୍ରେଟାରୀ ନାହିଁ, ସିଏ କ'ଣ କାର୍ଯ୍ୟାନୁଷ୍ଠାନ? ସେଥିପାଇଁ ମୁଖ୍ୟମନ୍ତ୍ରୀ ଦାୟୀ ନୁହନ୍ତି?